ଆମ ଦେଶରେ ଏମିତି ବହୁତ ମନ୍ଦିର ଅଛି ଯେଉଁମାନେ ନିଜର ଅଜବ ପରମ୍ପରା ଏବଂ ରହସ୍ୟ ପାଇଁ ଜଣାଶୁଣା। ଏମିତି ଏକ ମନ୍ଦିର ରହିଛି ମଧ୍ୟପ୍ରଦେଶର ଉଜ୍ଜୈନୀରେ। ଉଜ୍ଜୈନୀର କାଳ ଭୈରବ ମନ୍ଦିରରେ ରହିଛି ଏମିତି କିଛି ରହସ୍ୟ, ସେଥିପାଇଁ ଏହା ପ୍ରସିଦ୍ଧ। ଏହି ମନ୍ଦିରରେ କାଳ ଭୈରବ ମଦିରା ପାନ କରନ୍ତି, କିନ୍ତୁ ଏହି ମଦିରା କୁଆଡ଼େ ଯାଏ ତାହା ଆଜି ମଧ୍ୟ ରହସ୍ୟ ଘେରରେ। କାଳ ଭୈରବ ମଦିରା ପିଉଥିବା ଦୃଶ୍ୟକୁ ଦେଖିବା ପାଇଁ ସାରା ଦେଶରୁ ଲୋକଙ୍କର ଭିଡ଼ ଜମେ। ମନ୍ଦିର ସହିତ ଜଡ଼ିତ କିଛି ଖାସ୍ କଥା ଜାଣିବା। କ୍ଷିପ୍ରା ନଦୀ କୂଳରେ ଭୈରବଗଡ଼ କ୍ଷେତ୍ରରେ କାଳ ଭୈରବଙ୍କ ମନ୍ଦିର ଅବସ୍ଥିତ। ଏହି ମନ୍ଦିରରେ ସବୁଠାରୁ ବଡ଼ ପରମ୍ପରା ହେଲା ଏଠାରେ କାଳ ଭୈରବଙ୍କୁ ମଦିରା ଭୋଗ ଲଗାଯାଏ। ତେବେ ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା, ଭୋଗ ଲଗାଯାଇଥିବା ମଦିରା ପାତ୍ର ଦେଖୁ ଦେଖୁ ଖାଲି ହୋଇଯାଇଥାଏ। ତେବେ ଏହି ମଦିରା କୁଆଡ଼େ ଯାଏ ତାହା ରହସ୍ୟ ଘେରରେ ରହିଛି। ଏହି ଚମତ୍କାରକୁ ଦେଖିବା ପାଇଁ ଏଠାରେ ପ୍ରତିଦିନ ଶ୍ରଦ୍ଧାଳୁଙ୍କ ଭିଡ଼ ଜମେ। ଅନେକ ବୈଜ୍ଞାନିକ ମଧ୍ୟ ମନ୍ଦିରର ଏହି ରହସ୍ୟ ଜାଣିବା ପାଇଁ ଆସିଲେ, କିନ୍ତୁ ଏହି ଚମତ୍କାର ପଛର ରହସ୍ୟ ଜାଣିପାରିଲେ ନାହିଁ। କାଳ ଭୈରବଙ୍କୁ ମଦିରା ଅର୍ପଣ କଲାବେଳେ ନିଜର ସମସ୍ତ ପାପ ଭଗବାନଙ୍କୁ ସମର୍ପଣ କରି ପୁଣ୍ୟ ରାସ୍ତାରେ ଚାଲିବା ପାଇଁ ସଂକଳ୍ପ କରିବା ଉଚିତ। ମଦିରାର ଶକ୍ତି ଏକ ରୂପ ବୋଲି ବିଶ୍ୱାସ କରାଯାଏ, କିନ୍ତୁ ଏହି ଶକ୍ତିକୁ ଉପଭୋଗ କରିବା ଅନୁଚିତ। ଯେଉଁମାନେ ଏହି ଶକ୍ତିକୁ ଉପଭୋଗ କରିଥାନ୍ତି ସେମାନେ ପଥଭ୍ରଷ୍ଟ ହୋଇଥାନ୍ତି। ମନ୍ଦିରର ପୂଜାରୀଙ୍କ କହିବା ଅନୁଯାୟୀ ସ୍କନ୍ଦ ପୁରାଣର ଅବନ୍ତୀ ଖଣ୍ଡରେ ଏହି ମନ୍ଦିର ବିଷୟରେ ବର୍ଣ୍ଣନା କରାଯାଇଛି। ଏହି ମନ୍ଦିରରେ ଭଗବାନ କାଳ ଭୈରବଙ୍କର ବୈଷ୍ଣବ ସ୍ୱରୂପ ପୂଜା ପାଇଥାନ୍ତି। ଅନେକ କିମ୍ବଦନ୍ତୀ ମଧ୍ୟ ଏହି ମନ୍ଦିର ସହିତ ଜଡ଼ିତ ରହିଛି। ଉଜ୍ଜୈନୀର ରାଜା ଭଗବାନ ମହାକାଳ କାଳ ଭୈରବଙ୍କ ସହରର ସୁରକ୍ଷା ପାଇଁ ନିଯୁକ୍ତି କରିଥିଲେ। ଏଥିପାଇଁ କାଳ ଭୈରବଙ୍କୁ ସହରର ଜଗୁଆଳି ବୋଲି ମଧ୍ୟ କୁହାଯାଇଥାଏ। ବ୍ୟୁରୋ ରିପୋର୍ଟ, ସତ୍ୟ ଖବର ଓଡ଼ିଆ।